ବିପ୍ ସହିତ କେତେ ଭ୍ୟାଲୁ ଦେଖେଇବ, ଏତିକି ଭ୍ୟାଲୁ ଦେଖିବା ଦରକାର। ତାପରେ କଣ କରିବାର ଅଛି? ତାପରେ କରିବାର ଅଛି ଆମକୁ ଟ୍ରେସିଂ କରିବାର ଅଛି। କଣ କରିବାର ଅଛି? ଟ୍ରେସିଂ। ତ ଟ୍ରେସିଂ କଣ କରିବ ନା, ଟ୍ରେସିଂ କଣ କରିବ ଆମକୁ? ଟ୍ରେସିଂ କେତେ ପ୍ରକାର? ଆମେ ଯୋଉ ଟ୍ରେସିଂ କରନ୍ତି କେତେ ପ୍ରକାର? କେତେ ପ୍ରକାର? ଗୋଟେ ହେଲା ହଟ୍ ଟେଷ୍ଟିଂ, ଆଉ ଗୋଟେ ହେଲା, ଯେତେବେଳେ ଆମର ରିସିଭର କାମ କରୁନି ଆମେ କୋଉ ଟେଷ୍ଟିଂ କରିବା? କୁଲ ଟେଷ୍ଟିଂ କରିବା। ତ କୁଲ ଟେଷ୍ଟିଂ ରେ ଆମର ରିସିଭର ଟିପ୍ସ ହେଲା ଏଇ ଦିଟା, ରିସିଭର ଟିପ୍ସ ହେଲା ଏଇ ଦିଟା ନା କଣ କହୁଛ? ଏଇ ଦିଟା ନା? ତ ମଲ୍ଟିମିଟର କୋଉ ରେଞ୍ଜ ରଖିବା? ମଲ୍ଟିମିଟର କୋଉ ରେଞ୍ଜ ରଖିବା? ଡାୟୋଡ ମୋଡ ହେଲା। ଡାୟୋଡ ମୋଡ ରଖିକି ରେଡ ପ୍ରୋବ ରଖିଦବା ଗ୍ରାଉଣ୍ଡ ରେ, ଆଉ ବ୍ଲାକ୍ ପ୍ରୋବ ରଖିବା ଏଠି, ନା କଣ କହୁଛ? ତାପରେ ରଖିବା ଏଠି। କିଛି ଗୋଟେ ଜିଆର ଦେଖିବା କଥା, ନା କଣ କହୁଛ? କିଛି ଗୋଟେ ଜିଆର ଦେଖିବ, ସର୍ଟ ଦେଖିବା କଥା ନୁହଁ। ସର୍ଟ ଦେଖେଇଲେ ସର୍ଟ ଅଛି। ତ କେତେ ଜିଆର ଦେଖୁଛି ଆମେ ଚେକ୍ କରିବା, ଠିକ ଅଛି? ମଲ୍ଟିମିଟର କୋଉ ରେଞ୍ଜ ରଖିବା? ଡାୟୋଡ ରେଞ୍ଜ। ଏବେ ଆମର କୋଉ ରେଞ୍ଜ ଅଛି? ବର୍ଜର ରେଞ୍ଜ। ଏବେ ହେଇଗଲା ଆମର ଡାୟୋଡ ରେଞ୍ଜ। ଓକେ, ନାଲିଆଟା କୋଉଠି ରଖିବା? ଗ୍ରାଉଣ୍ଡ ରେ। ଏବେ କେତେ ଦେଖୁଛି ଆମର?
1.156।
1156 ଦେଖେଇଲା। ଆଚ୍ଛା, ଏପଟେ ଯଦି 1156 ଦେଖେଇଲା, ଆର ପଟେ ବି ସେ 1156 ଦେଖିବ। ଆର ପଟେ ଦେଖିଲେ, ଏପଟ ସେରା ଦିଟାକ ସେମ୍ ଦେଖେଇଲା। ତ ଦିଟାକ ସେମ୍ ଦେଖେଇଲା ହେଲେ ଲାଇନ ଓକେ ଅଛି। ଆଚ୍ଛା, 1156 ନ ଦେଖିକି ଯଦି 2 ଦେଖିଲା, ତାହେଲେ କଣ ଅଛି? ସର୍ଟ ଅଛି। ଆଚ୍ଛା, 1156 ଗୋଟେ ଜାଗାରେ ଦେଖିଲା, ଆଉ ଗୋଟେ ଜାଗାରେ 500 ଦେଖିଲା, ତା ମାନେ କଣ ଜାଣିବା? ଲିକେଜ ଅଛି, ଗୋଟେ ଲାଇନ ଫଲ୍ଟି ଅଛି, ଗୋଟେ ଲାଇନ ଫଲ୍ଟି ଅଛି। ଏବେ ପଳେଇବା ଆମେ ଟ୍ରେସିଂ ମେଥଡ, ବୁଝିହେଲା? ସିମ୍ପଲ ଜିନିଷ ବୁଝିପାରିଲ? ପ୍ରଥମେ କଣ କରିବା ଆମେ? ଗୋଟେ ରିସିଭର ପଳେଇ ଆସିଲେ କଣ କରିବା?
ଚେକ୍ କରିବା।
ଆଜ୍ଞା?
ରିସିଭରଟା ଚେକ୍ କରିବା।
ରିସିଭର ଚେକ୍ କରିବା। ସେକେଣ୍ଡ ଆମେ ଟ୍ରେସିଂ କରିବା, କୁଲ ଟେଷ୍ଟିଂ କରିବା, ନାଇଁ କି? ରିସିଭର କେବେ ଖରାପ ହୁଏନି। ପ୍ରଥମେ ଆମେ ସୋଲ୍ଡିଂ ମାରିଦେଲେ ହେଇଯାଏ, ଖୋଲିକି ଆଉ ଥରେ ପକେଇଦବ, ହେଇଯିବ। ତାପରେ ଯଦି ନହେଲା ଟ୍ରେସିଂ କରିବାକୁ ପଡିବ। ପ୍ରଥମେ ରିସିଭର ଚେକ୍ କରିବା, ରିସିଭର ଚେଞ୍ଜ କରିକି ଦେଖିବା, ନହେଲେ ଆମର କୁଲ ଟେଷ୍ଟିଂ କରିବା, ସେ ଲାଇନ ଗୁଡାକୁ ଟ୍ରେସିଂ କରିବା, ଠିକ ଅଛି? ତ ଏବେ ଯଦି ଦେଖିବା, ଏବେ ଆମେ ଯିବା ସ୍କିମାଟିକ। ସ୍କିମାଟିକ ଯିବାକୁ ପଡିବ ନା କଣ କହୁଛ? ସ୍କିମାଟିକ ଯିବାକୁ ପଡିବ। ତା ପୂର୍ବରୁ ମୁଁ ତମକୁ ଷ୍ଟ୍ରକ୍ଚର ଦେଖାଉଛି, ହେଲା, ଡାଇଗ୍ରାମ ଦେଖାଉଛି, ଠିକ? ଡାଇଗ୍ରାମ ରେ ଆମର ରିସିଭର କୋଉ ଭଳିଆ କାମ କରୁଛି, ହେଲା। ରିସିଭର ଆମର କଣ ଅଛି? ଏଇଟା ହେଲା ରିସିଭର, ଏଇଟା ହେଲା ରିସିଭର। ତ ରିସିଭର ଏଇଟା ହେଲା ଆମର କୋଡେକ ଆଇସି। କୋଡେକ ଆଇସି ର କାମ କଣ? ଯେହେତୁ ଅଡିଓ ସେକ୍ସନ, କୋଡେକ ଆଇସି ଅବଭିୟସଲି ରହିବ। ଏଇଟା ହେଲା ଆମର ସିପିୟୁ, ଏଇଟା ହେଲା ଆମର ପାୱାର ଆଇସି। ପାୱାର ଆଇସି ର କାମ କଣ? ପାୱାର ଦବ। ସିପିୟୁ ର କାମ କଣ? କଣ୍ଟ୍ରୋଲ କରିବ। ଆଉ କୋଡେକ ଆଇସି ର କାମ କଣ? ଅଡିଓ ଆଇସି। ଯେହେତୁ ଏଇଟା ଆମର ରିଭର ଆଇସି ଯାଉଛି, ଏଇଟା ଆମର ସରି ରିସିଭର ଅଡିଓ ସେକ୍ସନ ରେ ଯାଉଛି, ତ କୋଡେକ ଆଇସି ର ଆବଶ୍ୟକତା ଅଛି ନା କଣ? ସିମ୍ପଲ ଜିନିଷ ଆଗକୁ ଦେଖିବା। ତ ଏଇଟା ହେଲା ଆମର ରିସିଭର। ଆମେ ରିସିଭର ଚେକ୍ କରି ସାରିଛନ୍ତି, କୁଲ ଟେଷ୍ଟିଂ କରି ସାରିଛନ୍ତି। କୁଲ ଟେଷ୍ଟିଂ ଆମର ଫଲ୍ଟି ଦେଖାଉଛି। ହଁ, କୁଲ ଟେଷ୍ଟିଂ ଯଦି ସକ୍ସେସ ହବ, ହଟ୍ ଟେଷ୍ଟିଂ କରିବା, ନା କଣ କହୁଛ? ତ ସିମ୍ପଲ ଜିନିଷ ଏବେ ଦେଖିବା। ଏତିକି ଜିନିଷ ମନରେ ବସୁଛି, ଆଗକୁ ଯିବା। ଓକେ, ଏଇଟା ହେଲା ଆମର ପାୱାର ଆଇସି। ପାୱାର ଆଇସି ରୁ କୋଡେକ ଆଇସି ଭୋଲ୍ଟେଜ ଯାଉଛି। ପାୱାର I codec IC activate ପାଇଁ ତ ଭୋଲ୍ଟେଜ ଦରକାର ନା? କେତେ ଭୋଲ୍ଟେଜ ଗଲା? ଗୋଟେ 1.8, 2.0। ନେକ୍ସଟ ମଡେଲ ରେ ଅଲଗା ଅଲଗା ଭ୍ୟାରି କରିପାରେ, କିଛି ଅସୁବିଧା ନାହିଁ, ହେଲା। ତାପରେ ସିପିୟୁ ରେ ବି କିଛି କଣ୍ଟ୍ରୋଲ ଲାଇନ ଯିବ। କଣ ଆସିଲା? ଡାଟା କ୍ଲକ ଲାଇନ। କଣ ଆସିଲା? ପ୍ରଥମେ ଆମେ ପାୱାର ଆଇସି କୋଡେକ ଆଇସି ଭୋଲ୍ଟେଜ ଗଲା, କେତେ? ଦିଟା ଭୋଲ୍ଟେଜ ଗଲା, 1.8, 2.0। ନେକ୍ସଟ ମଡେଲ ରେ ଭ୍ୟାରି କରିପାରେ କିଛି, ଏମିତି ଗୋଟେ ଏତିକି ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଭିପିଏସ୍ ବି ଆସୁଛି, ବୁଝିହଉଛି? ତାପରେ ଏଇ ଆଇସି କି କଣ୍ଟ୍ରୋଲ କରିବା ପାଇଁ ସିପିୟୁ ରୁ ଡାଟା କ୍ଲକ ଲାଇନ ଗଲା। କଣ୍ଟ୍ରୋଲ ଲାଇନ ଅଲଗା ଅଲଗା ଲାଇନ ବି ଆସିପାରେ, ନା କଣ କହୁଛ? ଆଗକୁ ଯିବା। ତାପରେ କୋଡେକ ଆଇସି କଣ କଲା? ଦିଟା ସପ୍ଲାଇ ବାହାର କଲା। କଣ ବାହାର କଲା? ଦିଟା ସପ୍ଲାଇ। କାରଣ ଦିଟା ସପ୍ଲାଇ ଯାଇଛି ନା, ଠିକ ଯାଇଛି ନା? ତ ଦିଟା ଯୋଉ ସପ୍ଲାଇ ଯାଇଛି, କଣ ଗୋଟେ ପ୍ଲସ ଗୋଟେ ମାଇନସ, ନା କଣ କହୁଛ? ଆଚ୍ଛା, ସ୍ପିକର ପ୍ଲସ ମାଇନସ କିଛି ଥାଏ କି? କିଛି ନଥାଏ, ତାକୁ ଆମେ ଯୋଉପଟୁ ପକେଇଲେ ବି ଚଳିବ, ଠିକ ଅଛି? ତ ଏପଟୁ ଯୋଉ ସପ୍ଲାଇ ଗଲା, ପ୍ଲସ ମାଇନସ ଗଲା, ଠିକ? ତ ଏଠି ଯେତେବେଳେ କୋଡେକ ଆଇସି ଦିଟା ଭୋଲ୍ଟେଜ ବାହାରିଲା, 1.8 ଆଉ 2.0, ଆଉ ସିପିୟୁ କଣ୍ଟ୍ରୋଲ ଲାଇନ ଗଲା, ତାପରେ ସେଇ ଲାଇନ ରେ ସିରିଜ ରେ କେତେଟା କମ୍ପୋନେଣ୍ଟ ଅଛି? କେତେଟା କମ୍ପୋନେଣ୍ଟ ଅଛି? ଦିଟା ଅଛି। କଣ? ଏଇଟା ହେଲା କଏଲ। କଣ ଏଇଟା ହେଲା ଆମର କଏଲ। ଏଇଟା ହେଲା ଆମର କଣ? କଏଲ। ପ୍ଲସ ଏଠି ଦିଟା ଜେନର ଡାୟୋଡ ଲାଗିଛି, ଯୋଉଟା କି ଆମର କଣ ଲାଗିଛି? ପାରାଲାଲ। କଣ ଲାଗିଛି? ପାରାଲାଲ। ଏ ଦିଟା ସିରିଜ ରେ ଲାଗିଛି। ତାପରେ ଏଠୁ ଆସିଲା ଏଠିକି, ଏଠୁ ଆସିଲା ଏଠି। ଆଚ୍ଛା, ଏଠି ଆମର ତ ଜିଆର ଠିକ ଦେଖିଲା, ଠିକ ଅଛି। ଯଦି ନ ଜିଆର ଦେଖିଲା, ଯଦି ଲୋ ଜିଆର ଦେଖିଲା, ତାହେଲେ ମାନେ କଣ? ମନେକର ଏଠି 1150 ଦେଖିଲା, ଆର ପଟେ ଦେଖିଲା 500, ତ ଏଇ ଲାଇନଟା ଫଲ୍ଟି ଅଛି। ତ ଏଇ ଲାଇନ ଫଲ୍ଟି ଅଛି, ଏଇ ଲାଇନ ଏଇଟା କଣ ଅଛି? ସିରିଜ ରେ କଏଲ ଅଛି।
କଏଲ ତ ସର୍ଟ ହବନି ନା କଣ କହୁଛ? ଆଚ୍ଛା, ମୁଁ କରିବି ଏଇ ଯୋଉ କଏଲଟା କାଢିଦେବି। ଏ କଏଲଟା କାଢିଦେଲେ ଏପଟ ସାଇଡରେ ଲୋ ଜିଆର ଦେଖଉଛି ନା କଣ ଦେଖି ନା କଣ କହୁଛ? ତ ସେଇ ଷ୍ଟେଜରେ ମୁଁ ଯଦି ଦେଖିବି, ଏଠି ଗୋଟେ ଅଛି, ଡାୟୋଡ ଅଛି, ତ ଡାୟୋଡ ଲିକେଜ ଥାଇପାରେ। ଡାୟୋଡ କାଢିକି ଦେଖିପାରିବି ନା କଣ କହୁଛ? ଡାୟୋଡ କାଢିଲା ପରେ ସେ ଜିଆର ଦେଖଉଛି, ତାହେଲେ ମୁଁ ଏ ଆଇସି କି ରିପ୍ଲେସ କରିବି। ଆଇସି ର ଏଇ ଲାଇନଟା କୋଉଠି ଯାଇଛି? ଏଠି ବଲ୍ବ ଯାଇଛି, ତ ଏଇ ବଲ୍ବ ବି ଜିଆର ଦେଇପାରିବି ନା କଣ କହୁଛ? ଏତେ ଡିପଲି ଆସିବ ନାହିଁ, ବୁଝିହେଲା? ତ ମେନଲି ଆମର ଏଇଟା ଖରାପ ଥାଏ, ନହେଲେ ଏଇଟା ଖରାପ ଥାଏ, ନହେଲେ ଏଇ କୋଡେକ ଆଇସି ଖରାପ ରହିବ। ହେଲା, ଏତିକି ଚେକ୍ କରିପାରିବା ନା ପାରିବାନି? ପାରିବା ନା ପାରିବାନି? ଏବେ ସ୍କିମାଟିକ ଦେଖିବା। ହେଲା, ଏବେ ଆମେ ସ୍କିମାଟିକ ଦେଖିବା। ଯେତେବେଳେ ସ୍କିମାଟିକ ଦେଖ, ଏଇଟା ହେଲା ସ୍କିମାଟିକ, ଏ ସ୍କିମାଟିକ ନାହିଁ, ଏଇଟା ହେଲା ସ୍କିମାଟିକ, ଏଇଟା ହେଲା ଲେଆଉଟ। ତ ମୁଁ ଯେତେବେଳେ ଟ୍ରେସିଂ କରିବି, କେମିତି ଟ୍ରେସିଂ କରିବି?
RCB 21।
REC 2101। ତାକୁ ମୁଁ ଡବଲ କ୍ଲିକ୍ କରିବି। କଣ କରିବି? ଡବଲ କ୍ଲିକ୍ କରିବି, ପେଷ୍ଟ କରିବି କୋଉଠି? ସ୍କିମାଟିକ ରେ। ପେଷ୍ଟ କରିବି କୋଉଠି? ସ୍କିମାଟିକ ରେ। ତ ଯେତେବେଳେ ମୁଁ ସ୍କିମାଟିକ ରେ ପେଷ୍ଟ କଲି, ଭଲ ଭାବରେ ଦେଖ, ରିସିଭର ମିଳିଗଲା ତମକୁ। ଏଇଟା ଜାଣିପାରୁଛ ରିସିଭର ବୋଲି? ଦେଖାଉଛି ସମସ୍ତେ ରିସିଭର ବୋଲି ଦେଖାଉଛି? ରିସିଭର ରେ ଦିଟା ଟିପ୍ସ ରହୁଛି, ଦିଟା ଟିପ୍ସ ନାଇଁ କଣ? ଦିଟା ଟିପ୍ସ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦେଖାଉଛି। ସେଇଭଳିଆ ଦିଟା ଟିପ୍ସ, ଗୋଟେ ହେଲା ପ୍ଲସ୍, ଗୋଟେ ହେଲା ମାଇନସ୍, ଦିଟା। ତ ଇଏ କୁଆଡେ ଗଲା? ଭଲ ଭାବରେ ଦେଖ, ଇଏ କୁଆଡେ ଗଲା? ଇଏ ଏଠୁ ଆସିକି, ଇଏ ଏଠୁ ଆସିକି ଏଠି ଆସିଲା। ଏଇଠି ଗୋଟେ ଦିଟା କଣ ଲାଗିଲା? ଡାୟୋଡ। ଏ ଲାଇନରେ ଗୋଟେ ଆଉ ଏ ଲାଇନ ହେଲା ପାରାଲାଲ ନା ସିରିଜ ଲାଗିଛି? ଏଇଟା ପାରାଲାଲ ନା ସିରିଜ? ପାରାଲାଲ। ଯଦି ଇଏ ଫଲ୍ଟି ରୁହେ ତାହେଲେ କଣ, ଇଏ ଯଦି ସର୍ଟ ରୁହେ ଏପଟେ ବି ବାଜିବ। ବାଜିବ? ବାଜିବ ନା ବାଜିବନି? ତାପରେ ଏଇଠୁ ଜଷ୍ଟ ଆଗକୁ ପଳେଇ ଆସିଲା ପରେ ଏଠି not fitted ଅଛି। ଏ ଲାଇନ ଦିଟାରେ ସିରିଜ ଲାଗିଛି, ହେଲା, not fitted ଅଛି। ଏଠି ଗୋଟେ କାପାସିଟର ଲାଗିଛି। ଏଟା ସିରିଜ ନା ପାରାଲାଲ? ପାରାଲାଲ। ଏ କାପାସିଟରଟା ଫଲ୍ଟି ହେଲେ ଲିକେଜ ଦେଖେଇବ, ସର୍ଟ ଦେଖେଇବ ଏ ଲାଇନଟା। ତାପରେ ଏଇଠୁ ଆଗକୁ ପଳେଇ ଆସିଲା ପରେ ଏଠି ଗୋଟେ କଣ ଅଛି? ରେଜିଷ୍ଟର ଲେଖିଛି। କେତେ ଓମ୍ସର? ତାକୁ ଆମେ ସର୍ଟ କରିପାରିବା ନା କରିପାରିବାନି? କରିପାରିବା। ତ ଏଠି ବି ସେଇଭଳିଆ ଏପଟ ଲାଇନ ଯାହା ଏପଟ ଲାଇନ ସେଇଆ, ବୁଝିହଉଛି? ଆଚ୍ଛା, ଯଦି ଆମର ଗୋଟେ ପଟେ 1150 ଦେଖାଉଛି, ଗୋଟେ ପଟେ 500 ଦେଖାଉଛି, ତାହେଲେ ଏଇ ଲାଇନରେ କିଛି ଫଲ୍ଟି ଅଛି। ଏଇ ଲାଇନରେ ଏଟା ଫଲ୍ଟି ଥାଇପାରେ, ଏଟା ଫଲ୍ଟି ଥାଇପାରେ, ସିମ୍ପଲ ଜିନିଷ। ତାକୁ ମୁଁ କଣ କରିବି? ୟାକୁ ଯେତେବେଳେ ଉଠେଇଦେବି, ଫିର ବି ୟାକୁ ଡାୟୋଡ ଉଠେଇ କାପାସିଟର ନ ଉଠେଇବ, ନ ଦେଖେଇବ, ତାହେଲେ ମୁଁ ଯିବି କୁଆଡେ? କୋଡେକ ଆଇସି ପାଖକୁ। ସିମ୍ପଲ ଜିନିଷ। ଏବେ ଆଗକୁ ଯିବା। ଏତିକି ଜିନିଷ ମୁଣ୍ଡରେ ବସିଲା। ଏବେ ଇଆଡେ ଟିକେ ପଳେଇ ଯିବା। ଏତିକିରେ କାମ ସରିଲା। ଆ ସେକେଣ୍ଡ ଷ୍ଟେପ ଚାର୍ଜିଂ କୋଡେକ ଆଇସି ଯାଇଛି ନା କଣ କହୁଛ? ଏତିକି ହେଲା କାମ। ତ ଏଠି ଆମେ ଯେତେବେଳେ ଟ୍ରେସିଂ କରିବା, ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି। ତ ଏତିକି ହେଲା କାମ ସରିଲା। ଆପରେ ଆଉ କିଛି ବାଟ ନାହିଁ, ନର୍ମାଲ ଜିନିଷ ଆରାମସେ ବୁଝି ହଉଛି। ତ ସେଇଭଳିଆ ଆ ଅପର ମଡେଲ ବି ସେଇଭଳିଆ ଥିବ, କିନ୍ତୁ ଇଏ କାଳିଆ କଲର ଅଛି, ସେ ନୀଳିଆ କଲର ଥାଇପାରେ, ନାଲିଆ କଲର ଥାଇପାରେ, କଲର ଡିଫରେନ୍ସ ରହିବ। କିନ୍ତୁ ଏ ଜାଗାରେ ୟାର ସେପ୍ ଯୋଉ ଭଳିଆ ଅଛି, ତାର ଟିକେ ସେପ୍ ଅଲଗା ଥାଇପାରେ, ଅଲଗା ଟିକେ ଷ୍ଟାଇଲ ଥାଇପାରେ, କିନ୍ତୁ ସମାନ ହିଁ ରହିବ। ବୁଝିହଉଛି? ଆଚ୍ଛା, ଆଗକୁ ଆମେ ଟ୍ରେସିଂ କରିବା। ଟ୍ରେସିଂ କରିବା ପାଇଁ ଆମେ କଣ କରିବା? ଆଇ ମେଥଡରେ ଯିବା। କଣ ଯିବା? ଆଇ ମେଥଡରେ ଯିବା। ତ I method ଚାଲ, ଏଠି ଆଇ ମାରିବା। ଦେଖିଲ କେତେଟା ପେଜକୁ ଯାଇଛି? କେତେଟା ପେଜକୁ ଯାଇଛି? ଏବେ ଆମେ କେତେ ନମ୍ବର ପେଜରେ ଅଛନ୍ତି? ଆଉ ତାପରେ ପେଜ କେତେ ନମ୍ବରକୁ ଯିବା? 6 ନମ୍ବର ଯିବା। 6 ନମ୍ବର ମାରନ୍ତୁ ସାର୍। ଜଣେ ଏଠିକି ଆସ, ନହେଲେ ଏଠିକି ଆସ, ନହେଲେ ଜଣେ ଆସ। 6 ନମ୍ବରକୁ ଗଲେ ତ 6 ନମ୍ବର ଗଲେ ଇଏ ଗୋଟେ ଆଇସି ଯାଇଛି। ଭଲ ଭାବରେ ଦେଖ, ଏଇଟା ହେଲା, ସରିଗଲା ଏଠି। 6 ନମ୍ବର ପେଜ ଗଲେ ଏଟା କୋଉ ଆଇସି କେମିତି ଜାଣିବେ? ଆଁ, କୋଉ ଆଇସି? କୋଡେକ ଆଇସି ହେଲା। କୋଡେକ ଆଇସି ର କେତେ ନମ୍ବର ବଲକୁ ଯାଇଛି?
ଟିକେ ଜୁମ୍ କରନ୍ତୁ।
ହଁ, ଦେଖାଯାଉନି ନା? 93 ନମ୍ବର, 92, 92। ସିମ୍ପଲ ଜିନିଷ, ଆରାମସେ ଟେଷ୍ଟ କରିହବ। ବିଟ୍ ମ୍ୟାପ୍ ରେ ସ୍କ୍ରୁରେ ଆହୁରି ସହଜ କରିହବ। ମୁଁ ଏବେ ବିଟ୍ ମ୍ୟାପ୍ ଖୋଲିଦେବି ନା କଣ କହୁଛ? ବିଟ୍ ମ୍ୟାପ୍ ରେ ଆହୁରି ସହଜରେ ଖୋଲି ହବ। ହାର୍ଡୱେୟାର ସଲ୍ୟୁସନ କ୍ଲୋଜ କର, ବିଟ୍ ମ୍ୟାପ୍ ଖୋଲ। ବିଟ୍ ମ୍ୟାପ୍ ରେ ମେନ୍ ତମର ମଡେଲ ହେଲା Xiaomi, brand ହେଲା
5P5।
ମୁଁ ଆକୁ ଟିକେ ଜୁମ୍ କରିବି। ଆଚ୍ଛା, ରିସିଭର ଏଇଟା ନା ନାଇଁ? ଏଇଟା ରିସିଭର। ମୁଁ ଏଠୁ ଚିପିଲି, ଚିପିଲି, ଏଠିକି ଆସିଲା। ମଝିରେ ଗୋଟେ କଏଲ ଅଛି ନା? କଏଲଟା କୋଉଠି ଅଛି? କଏଲ ବୋଧେ ଏଇଟା। ଆରେ, ଏଇଟା କଳା ଦେଖାଯାଉଛି ଏଟା। ଚିପିଲି ଏଠିକି, ପାୱାର ଆଇସି ଆସିଲା। ପାୱାର ଆଇସି ର କେତେ ନମ୍ବର ବଲକୁ ଯାଉଛି ମୁଁ ଜୁମ୍ କରିବି। ହେଲା, ପାୱାର ଆଇସି ର କେତେ ନମ୍ବର ବଲକୁ ଯାଉଛି ମୁଁ ଏଠି ଜୁମ୍ କରିବି। ତ ଯେତେବେଳେ ମୁଁ ଜୁମ୍ କରୁଛି, ସ୍କିମାଟିକ କେତେ ନମ୍ବର ବଲକୁ ଯାଉଛି କହିଥିଲା? ଦେଖିଆ। ହଁ, 92, 92, 93 ହେଲା। ଜୁମ୍ କରିଦବା ଏଠି। ଏଠି ଜୁମ୍ କଲା ପରେ ମୁଁ କଣ କଲି, ଶୋ ପିନ୍ ନେମ୍ ମାରି ଦଉଛି, ଇଏ 92 93 କି ଯାଇଛି କି ନାହିଁ ଦେଖାଯିବ, ହେଲା। ଆଉ ଟିକେ ଜୁମ୍ କଲି, ଏଠି ଡ୍ୟାସ୍ ଲାଇନ୍ ଅଫ୍ କରିଦଉଛି, 92 ଯାଇଛି 93, ଆଉ ଗୋଟେ 92 ତଳକୁ ଅଛି, ବୁଝିପାରୁଛ?
ହଁ ସାର୍।
ସିମ୍ପଲ ଜିନିଷ, ଟ୍ରେସିଂ ଏଇଭଳିଆ କରିହବ ନା କଣ କହୁଛ? ହବ ନା ହବନି?
ହଁ ସାର୍।
ଆରାମସେ ହବ ଟ୍ରେସିଂ। ତ ଆରାମସେ ଟ୍ରେସିଂ କରିହବ, ଏଥିରେ କିଛି ଜିନିଷ ନାହିଁ। ଆମେ ଯଦି ବୁଝିବା ଆ ଉପର ମଡେଲ ଆଉ ଟିକେ କଷ୍ଟ ଥିବ, କିଛି ଅସୁବିଧା ନାହିଁ। ତ ଗୋଟେ ବେସିକ ଜାଣିଗଲା ପରେ ଆମେ ଆରାମସେ ଟ୍ରେସ୍ କରିପାରିବା। ଠିକ ଅଛି, ବୁଝିଲା?
ଟ୍ରିପଲ ପାୱାର ଲାଗୁଛି, ଅଧିକ ପାୱାର ଆସୁଛି ଲାଗୁଛି।
ତାର କୋଡେକ ଆଇସି ଅଲଗା। ତମେ ଜାଣିନ ପୋକୋ 4 ଗୁଡା, ରେଡମି K10, K20 ରିଙ୍ଗର କାମ କରେନି, ସିପିୟୁ ରିଭଲ୍ଭ କରିବାକୁ ପଡୁଛି ବୋଲି। ଆଁ ସିପିୟୁ ପ୍ରୋଟୋକଲ ଲାଇନ ଆସୁଛି, ସିପିୟୁ ଟ୍ରେସ୍ ଅଲଗା ହେଲା କାମ ଏତିକି, ବୁଝିହେଲା? ଯଦି ଆମେ ହାର୍ଡୱେର ସଲ୍ୟୁସନ ଦେଖିବା, ହାର୍ଡୱେର ସଲ୍ୟୁସନ ବି ସେମିତି ଦେଇଥିବ, ହେଲା। 5A 5A E ଆସିବ, ଦେଖ ଦେଇଛି। ଏତିକି ଜିନିଷ ମୁଣ୍ଡରେ ପଶିଗଲା ନା ପଶୁନି?
ପଶିଗଲା।
ଓକେ, ତ ଯଦି ଆମେ ଦେଖିବା କଣ ଦେଇଛି, ଦେଖ, ଏଠୁ ଆସିଲା।
ହଁ।
ଆସିଲା, ଗୋଟେ ଲାଇନ ଫୋକସ କର।
ହଁ ସାର୍।
ଡାୟୋଡ ଅଛି।
ଅଛି।
ଦିଟା ଲାଇନ ସିରିଜରେ not fitted ଅଛି।
ହଁ।
ଏଟା ପାରାଲାଲ ଅଛି କାପାସିଟର, ଏଟା ସିରିଜରେ କଏଲ ଗୋଟେ ଅଛି।
ହଁ।
ଓକେ, ଇ କୁଆଡେ ଆସିଲା? ସେ ପାୱାର ଆଇସି କି?
ପାୱାର ଆଇସି।
ଦେଖିବା ପାୱାର ଆଇସି ଯାଇଛି ନା ନାହିଁ। ପିଏମ ଇୟର ଆସିଲା 800। ଓକେ, ବୁଝିହେଲା? ତ ଟ୍ରେସିଂ କରିହେବ ଆରାମସେ, ହେଲା। ତ ଏଇଭଳି ଭାବରେ ତମ ଆଉ ଗୋଟେ ମଡେଲ ବି ଦେଖିପାରିବ, ବୁଝିଲ? ଗୋଟେ ବସିଲା ନା ବସିଲାନି? ତ ସେଇଭଳି ଭାବରେ ଏବେ ଆମେ ମାଇକ୍ ଦେଖିବା ନା କଣ କହୁଛ? ମୁଣ୍ଡରେ ବସିଲା? ଆଉ ଗୋଟେ ମଡେଲ ଦେଖିଦବା, ହେଲା। ଆମେ କୋଉ ମଡେଲ ଖୋଲିଛନ୍ତି?
5।
ଯଦି ଏସଟିକେ ଦେଖୁଛ,
ସ୍ପିକର।
ସ୍ପିକର ୟାର ନା, ଏଟା ରିଙ୍ଗର ଆଇସିଟା, ଏଟା ରିଙ୍ଗର ଆଇସି। ମିଳିଗଲା? ମିଳିଗଲା। ତ ଏଇଭଳିଆ ଟ୍ରେସ୍ କରିପାରିବ ନା କଣ କହୁଛ? ଦେଖିଲ, ସେଇଆ ଅଛି ନା ଅଲଗା ଅଛି?
ସେଇଆ।
ସେଇଆ ଅଛି ତ?
ଅଛି।
ଡାୟୋଡ ଅଛି, କାପାସିଟର ଅଛି, ସିରିଜରେ ରେଜିଷ୍ଟର ଗୋଟେ ଦେଇଛି 0 ଓହମ୍ସ ର।
ଅଛି। ଅଛି। ହଁ।
ତ ଆକୁ ଜମ୍ପର ମାରିପାରିବା?
ମାରିପାରିବା।
Not fitted ଅଛି, not mention. ଏତିକି ହେଲା ପାଠ। ଇଏ କୁଆଡେ ଯାଇଛି? ଇଏ ଯାଇଛି ଦିଟା ଜାଗାକୁ। ଏବେ ଆମେ 34 ଅଛନ୍ତି, 33 କି ଯିବା।
ହଁ।
ବୁଝିହେଲା? କାମ ସଇଲା ଏଠି। ଏଟା କୋଉ ଆଇସି? U11। ଏଟା କୋଉ ଆଇସି ଦେଖୁଛ? ମାଇକ୍ର କନେକ୍ସନ ଅଛି। ତ ଏଟା ହେଲା WCD, ଏଟା କୋଡେକ ଆଇସି, ହେଲା। ବୁଝି ହଉଛି? ଏଟା କୋଡେକ ଆଇସି ଅଲଗା ଅଛି। ମୁଣ୍ଡରେ ବସିଲା? ଆଁ? ହଁ, ଏଟା ତାଠୁ ଅଧିକ ନା, ବୁଝି ହଉଛି? ତମେ ଜାଣିପାରୁନ ଏଠି ମାଇକ୍ର ସପ୍ଲାଇ ଯାଇଛି, ଏଠି ହେଡଫୋନ ଲେଫ୍ଟ ରାଇଟ୍ ଦେଖୁଛ ନା ଯାଇଛି? ବୁଝି ହଉଛି? ତ ସବୁ ଏଇଠି ଏଟା ହେଲା କୋଡେକ ସେକ୍ସନ, ବୁଝିହେଲା? ହେଲା। ଏ ଆଇସି କୋଉଠି ଲାଗିଛି? U5800। Copy କରି ପେଷ୍ଟ କରି ଲେଆଉଟ ନା କଣ କହୁଛ? ଗୋଟେ ବସିଲା ନା ବସିଲାନି?
ବସିଲା।
ଏଇଭଳିଆ ଟ୍ରେସିଂ କରିପାରିବ। ହଁ ନା କଣ କହୁଛ? ଫିଜିକାଲି ମୋଡରେ ଯଦି ଦେଖିବ ତ ସେମ୍ ଜିନିଷ ଦିଆଯାଇଛି। ଟେନସନ ନବାନି, ଆରାମସେ ଷ୍ଟାର୍ଟ କର, ଆରାମସେ ହବ, ହେଲା। ବୁଝିଲ? ଏବେ କୋଉ ସେକ୍ସନ? ଆଚ୍ଛା, ଏଟା ଡ୍ରଇଂ କର, ଏଟା ଡ୍ରଇଂ କର। ଆଚ୍ଛା, ବୋର୍ଡ ଫୋର୍ଡ ତମେ ଜାଣିଲନି, ଚେକିଂ କଣ କରିବ? ଜିଓ ବୋର୍ଡ ଅଛି ନା? ଅଛି। ଏ ଲାଇନ କି ଫୋକସ କରି କରି ଯିବ, ହେଲା। ଏ ଲାଇନ କି ଯଦି ଫୋକସ କରି କରି ଯିବ, ଇଏ ଯାଉଛି କୁଆଡେ? ଏଇଠି ଗଲା, ଏଇଠିକି ଗଲା, ଇଏ ଗଲା ଏଠିକି, ପୁଣି ଗଲା ଏଠିକି, ପାୱାର ଆଇସି ଯାଇଛି, ହେଲା। ତ ପାୱାର ଆଇସି ର ଏଇ ବଲ୍ବ ଯାଇଛି, ଏଇ ଦିଟା ବଲ୍ବ ଯାଇଛି। ଗୋଟେ ରଖିବ ସେଠି, ଗୋଟେ ରଖିବ ଏଠି। କଣ୍ଟିନ୍ୟୁଟି ବାଜିବ ନା ବାଜିବନି? ତ ସେଇଟା ଚେକ୍ କର, ନିଜେ ଚେକିଂ କଲେ ହିଁ ହବ, ବୁଝୁଛି? ନିଜେ ଚେକିଂ କର। ନିଜେ ଚେକିଂ କଲେ, ଯେତେ ପ୍ରାକ୍ଟିକାଲ ନିଜେ କରିବ ତାହେଲେ ମନେ ରହିବ, ବୁଝୁଛି? ଥିଓରି ଥୋଡ଼ି ନା ତମର ମନେ ରହିବ। ଏଟା ପଛପଟେ ଅଛି ନା? ପଛପଟେ ଅଛି। ପଛପଟେ ଥିଲେ ଏଟା କେମିତି କଣ କରିବା? କଣ କରିବା ଶୁଣ।
ଜମ୍ପର ମାରିବି।
ଜମ୍ପର ମାରିବାକୁ ପଡିବନି। ୟାର ସପ୍ଲାଇଟା କୋଉଠି ଅଛି ଦେଖିବା, ହେଲା। ୟାର ଯୋଉ ସପ୍ଲାଇଟା ଯାଇଛି କୋଉଠିକି? ଏଠିକି ଯାଇଛି। କୋଉଠିକି ଯାଇଛି? ବୋର୍ଡ ଖୋଲା, ମାଇକ୍ ପାଖାପାଖି, ମାଇକ୍ ପାଖାପାଖି ଅଛି ଦେଖିଲ। 220 ଟି, ଏଟା 220 ନା? ଏଟା 30 ସି ବୋଧେ। 220 ଦଉନା, 220 ରହିବ ନା?
ମାଇକ୍ ଯୋଉଟା।
ବୁଝିପାରିଲେ ଏପର୍ଯ୍ୟନ୍ତ?
ଗୋଟେ ଷ୍ଟିଲ୍ ଲଗେଇ ଦଉନ, କୋଉଟା ଷ୍ଟିଲ୍ ଜାଗାରେ। ଫ୍ରେମରେ ଲଗେଇ, ଫ୍ରେମରେ ଲଗେଇ।
ଏଇପଟୁ ଗଣିବା 6, ଏପଟୁ ଗଣିବା 6। ଗଣିଲେ? ହଁ, 1, 2, 3, 4, 5, ସେଇଠି 6 ହଉଛି। ସେଇଟା 6। ଉପର ଦିଟା ହେଲା, ଉପର ଦିଟା ଦିଟାଙ୍କ ସହିତ ବି ବାଜିବ। ଉପର ଦିଟା ସେଇଟା ବି ବାଜିବନି, ତା ଉପରଟା। ହଁ, ସେଇଟା ବି ବାଜିବ। ସେ କଲେ ଆଉ ଗୋଟେ ମାରିଲେ, ହଁ, ହଉନି। ନା, ସେଟା ତ କଏଲଟା ତ ବଡ ବାହାରେ ରଖିଲେ ଚଳିବ ନା, ଖାଲି ଆଇସି ତଳଟା ରଖିବା ଆମେ।
ଦୁଇ ନମ୍ବର ଲାଇନଟା।
ଏଇଟା ଦେଖନ୍ତୁ, ଇଆଡ଼େ ଦେଖ। ହଁ, ଏଇଠି ଠିକ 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 ହେଇଥିବ। ଏଇଟା ହେଲା ନା, ଆମକୁ ଏଇ ଦିଟା ଲାଇନ ଦେଖିବାକୁ ପଡିବ। ଆମେ ଆପଣ ଦେଖୁଛନ୍ତି ଏଇଟା, ଏଇଟା ତ ଏଠୁ ଏଠି କଣ୍ଟିନ୍ୟୁଟି ବାଜିବ ନା ନାଇଁ ଏଠୁ, ବୁଝିପାରିଲେ ତ? ତ ସେଇଟା ଆମେ ଚେକ୍ କରିବା। ବାଜିବନି? ହଁ।
ହଁ।
6 ପରା।
ହଁ, ସେଇଟା ତ।
ଇଏ ତ ହେଲା 5, ସେଇଟା।
ସେପଟକୁ ଗଲା।
ହଁ, ଏବେ ହଁ ହେଲା। ଏବେ କଣ୍ଟିନ୍ୟୁଟି ଦେଖନ୍ତୁ, ବି ବାଜିବ ହେଲା।